କଥା ହେଉଛି ଯେ ବହୁତ ଦିନ ହେଇଗଲାଣି ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣରଙ୍କର ପୁଅ ଯିଏ ଓଡ଼ିଆ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଓଡ଼ିଆ କର୍ମଚାରୀଙ୍କୁ ଶୋଷଣ କରିଛନ୍ତି, ସେସବୁ ଜିନିଷ ନେଇ ଆମେ ଲଗାତାର ବହୁତ ଦିନ ହେବ ଗଭର୍ଣ୍ଣର ବିରୁଦ୍ଧରେ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କମିଶନର ପୋଲିସ ବିରୁଦ୍ଧରେ, ଓଡ଼ିଶା ପୋଲିସ ବିରୁଦ୍ଧରେ ଆନ୍ଦୋଳନ କରିଆସୁଥିଲୁ। କିନ୍ତୁ ଆମେ ପରିଶେଷରେ ଦେଖିଲୁ ଯେ ସମସ୍ତେ ଏଥିରେ ଚୁପ୍। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁ ଲୋକ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ, ଯେଉଁ ଲୋକ ଓଡ଼ିଶାର ରିଜନାଲିଟିକୁ ମାଡ଼ି ବସି ଧରିଥିଲେ ଯେ ଇଏ ହେଉଛି ଆମ ଓଡ଼ିଶା ରିଜନାଲିଟି, କିନ୍ତୁ ତାଙ୍କ ହାତରେ ନିଜେ ହୋମ୍ ଡିପାର୍ଟମେଣ୍ଟ, ସିଏ ଆଜି ଚୁପ୍, ସିଏ ଆଜି ନିରବଦ୍ରଷ୍ଟା। ଆଜି ଆମେ ପ୍ରଶ୍ନ ପଚାରିବାକୁ ଆସିଥିଲୁ।
ରାଜଭବନ ପଲିଟିକାଲ ଆଡ୍ଡାସ୍ଥଳୀ ସଜିଛି।
ୟେସ୍, ରାଜଭବନ ପଲିଟିକାଲ ଆଡ୍ଡାସ୍ଥଳୀ ସଜିଛି। କାରଣ ଇଏ ଯେଉଁ ଗଭର୍ଣ୍ଣର ହେଇଛନ୍ତି ରଘୁବର ଦାସ, ଇଏ ୟା ପୂର୍ବରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚନ ଲଢ଼ୁଛନ୍ତି, ସେ ନିର୍ବାଚନ ହାରିଯାଉଛନ୍ତି। ଇଏ ହେଉଛନ୍ତି ସେଇଭଳି ବ୍ୟକ୍ତି, ଇଏ ରଘୁବର ଦାସ। ଆଜି ରଘୁବର ଦାସ ଯେହେତୁ ରାଜନୈତିକ ପଛର ପତରୁ ଆସିକି ବାହାରେ ଛଟଛଟ ହେଉଛନ୍ତି, ଯେମିତି ମାଛ ପାଣିରୁ ବାହାରେ ଛଟଛଟ ହୁଏ, ବର୍ତ୍ତମାନ ଗଭର୍ଣ୍ଣରଙ୍କ ଅବସ୍ଥା ସେୟା ହେଇଛି। ସିଏ ଏଇ ଓଡ଼ିଶା ଗଭର୍ଣ୍ଣର ହାଉସ୍ ବର୍ତ୍ତମାନ ଝାଡ଼ଖଣ୍ଡ ପାଇଁ କେବଳ ପଲିଟିକାଲ ଷ୍ଟ୍ରାଟେଜିର ଗୋଟେ ହାଉସ୍ ହେଇଛି, ଗୋଟେ ସେମିନାର ହଲ୍ ହେଇଛି। ଆମେ କହି ରଖିବା ପାଇଁ ଚାହୁଁ, ଇଏ ଓଡ଼ିଶା ମାଟି, ଓଡ଼ିଶା ମାଟିକୁ ଓଡ଼ିଶାର ଜଗନ୍ନାଥକୁ ଯେମିତି ସମ୍ମାନ ଦିଆଯାଏ, ଏଠି ସେଇଭଳି ଭାବରେ ସମ୍ମାନ ଦିଅନ୍ତୁ। ଓଡ଼ିଶା ମାଟିରେ ଯେମିତି ବିଧି ବ୍ୟବସ୍ଥା ଚାଲେ, ସେଇଭଳି ବିଧି ବ୍ୟବସ୍ଥାରେ ଚଲାନ୍ତୁ।